ନା, ଆମକୁ ଅଗଡ଼ମ ବଗଡ଼ମ ସଗଡ଼ମ ଭଲ ଲାଗେ ନା, ରୁଚେ ନା। କାରଣ ଆମେ କାୟ ମନବାକ୍ୟରେ ଗାଉଁଳିଆ ଲୋକ, ସମ୍ପୂର୍ଣ୍ଣ ପଲ୍ଲୀପଙ୍କାଳ ଲୋକ। ଦେଶୀ ସାମାନ ଆମର ଅତ୍ୟନ୍ତ ପସନ୍ଦ, ଆଉ ସ୍ୱଦେଶୀ ବ୍ୟଞ୍ଜନ ଭୋଜନ ଆମର ଶାନ୍ତି ତୃପ୍ତି ବୋଲି କହିବା ଅନାବଶ୍ୟକ। ଦେଖନ୍ତୁ ଆପଣଙ୍କ ପ୍ରିୟ ଗଞ୍ଜାମ ଖନ୍ଦାଶାଳରେ ଆଜି କ'ଣ ହୋଇଛନ୍ତି। ଚଢ଼ୁଆପୂର୍ଣ୍ଣ ମହାନନ୍ଦ ଭୋଜନ। ଭାତ ଉପରେ ମୁଗଦିଆ ନାନାଦି ପରିବା ପତର ପଡ଼ିକି ମନୋହର ମୁନିକା ଶାଗ ପାଗଟିଏ ରହିଛନ୍ତି। ପାର୍ଶ୍ୱରେ କଷି ପଣିସ ପିଠଉ ଭଜା ଗଣ୍ଡେ। ଆହା, ଆମେ ଏମିତି ହିଁ ଖାଉ, ଏଇଥିରେ ସନ୍ଦେହର ଅବକାଶ ନାହିଁ। ପୁଣି ଆଗରେ ମୁନିକା ଶାଗ, ଝାଇଁ ଖରଡ଼ା ଅଳ୍ପ। ଏ ଥିଲେ ଚଢ଼ୁଆ ସର୍ବସ୍ୱ ଖଞ୍ଜ। ଆଉ ସମ୍ମୁଖରେ ଉପବିଷ୍ଟ ଲୁଣଜୁଆ ଟଭାଙ୍କର ଅନନ୍ୟ ରେଣ୍ଠା ମର୍ଦ୍ଦନ ତୁଣ୍ଡ ରୋଚକ। ମନ୍ଥା ହୋଇଛନ୍ତି ପଲାଣ୍ଡୁ ବୋଇଲେ ପିଆଜ, କଞ୍ଚା ମର୍ଚ ଜଳ ମନ୍ଦେ ଏବଂ ଧନିଆ ପତ୍ର କେଇ କେରା ମାତ୍ର। ତେବେ ଆଜିର ବିଷୟବସ୍ତୁକୁ ସମାପନ କରିବା ପାଇଁ ସମୟ ଇସାରା ଦେଲେଣି, ଦିଅନ୍ତୁ ମେଲାଣି। ନମସ୍କାର।